ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ସକାଳୁ ସକାଳୁ କାମ ଆଜି ଷ୍ଟାର୍ଟ ହେଇଯାଇଛି। କ'ଣ ଝାଡ଼ୁଦାର କାମ ନା କ'ଣ?
ଚାଲୁ।
ହଁ, ଆସିଲା ଦିନୁ ଜମା ଘର କ୍ଲିନ୍ ହେଇନଥିଲା। ଟିକେ ଟିକେ ବର୍ତ୍ତମାନ ଅଳନ୍ଧୁ ହେଇ ଆସିଲେଣି, ଧରି ଆସିଲେଣି। ତେଣୁ ଆଜି ଫାଇନାଲି ମାଇଣ୍ଡ ସେଟ୍ କଲି, ଆଜି ଝାଡ଼ିଦେବି, ତାପରେ ଯାଇକି ଗାଧୁଆ ପାଧୁଆ କରିବି। ଆଉ ଠିକ୍ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆସିଲା ଦିନଠୁ ହେଇନଥିଲା, ଆଜି ତ ହେଉଛି କାମ। କେତେବେଳେ ଯାଏ କାମ କଣ୍ଟିନ୍ୟୁ ଚାଲିବ ଠିକ୍ ଠିକଣା ନାହିଁ। ଆଉ ତମେ ବର୍ତ୍ତମାନ ରେଡ଼ି ରୁଡ଼ା ହେଇକି କୁଆଡ଼େ ବାହାରିଲ?
ଯିବା ଟିକେ ସିଆଡ଼େ, ଫୁଲ ଫୁଲ ଦିଟା ଆଣିବା। ବୁଲିକି ଆସିବା ଆଉ।
ବୁଲିକି ଆସିବ? ହଉ, ଠିକ୍ ଅଛି, ଯାଅ ବୁଲି ଚାଲିକି ଆସ। ଆଉ ମୁଁ ଏଇ କାମରେ ବର୍ତ୍ତମାନ ବିଜି। ତାପରେ ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି, ତାପରେ ରୋଷେଇ। ଆଜି ଯେଉଁ ମୁଣ୍ଡ ଅଛି ବନ୍ଧାକୋବିର ତରକାରୀ ବନେଇଦେବା। ବନେଇ ଦେଇକି ଭଲ ଭାବରେ ଗୋଟେ ଡାଲମାଟେ ହେବ ଆଜି। ଡାଲମା, ବନ୍ଧାକୋବି ଏମିତି ଏମିତି ହେବ। ଗାଧୋଇଲା ପରେ କ'ଣ କ'ଣ ହେବ ଦେଖିବା। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଏଠି ଗାଧୋଇକି ବର୍ତ୍ତମାନ ଠାକୁର ପୂଜା କରିବା ପାଇଁକି ପଳେଇ ଆସିଲି। ଆଉ ସବୁ ଠାକୁରଙ୍କୁ ଦେଖନ୍ତୁ ଭଲସେ। ମାନେ ଏଠି ତ ଫୁଲ ଆମର ସଫିସିଏଣ୍ଟ, ସବୁ ଭେରାଇଟିର ଫୁଲ, କନିଅର, ଟଗର, ଅପରାଜିତା, କାଠଚମ୍ପା, ସବୁ ଭେରାଇଟିର ଫୁଲ। ଆଉ ଏଠି ଦେଖନ୍ତୁ, ମାର୍ଗଶିର ମାସର ଯେଉଁ ମେଣ୍ଟି ଆମର ହେଇଥିଲା, ତାକୁ ବି ଏଇଠି ରଖିଦେଇଛି। ଆଉ ସବୁ ଠାକୁର ପୁରା ଫୁଲରେ ଭରା ଭରା ଭରା। ଆଉ ଠାକୁର ପୂଜା ଓନ୍ଲି ଖାଲି ଧୂପ ଦେଇକି ଠାକୁରଙ୍କୁ ଆଉ ପୂଜା କରିବି। ଫୁଲ ଅଲରେଡ଼ି ଠାକୁରଙ୍କୁ ସଜେଇ ସାରିଲିଣି। ଆଉ ଏଇଠି ପୂଜା ପାଠ ପ୍ରଥମେ କରିଦେବା, କରିଦେଇକି ତାପରେ ଅଲଗା କାମକୁ ଆଗେଇବା। ଆଉ ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲ ଥିଲେ ଠାକୁରମାନେ ପୁରା ବଢ଼ିଆ ବଢ଼ିଆ ଦେଖାଯିବେ, ବହୁତ ସୁନ୍ଦର। ଠାକୁରଙ୍କୁ ଯେମିତି ସଜେଇଲେ ସେ ତ ବହୁତ ସୁନ୍ଦର। ଆଉ ଫୁଲ ଭରା ଭରା ହେଲେ ବି ଆହୁରି ଠାକୁର ପୁରା ଜଳିକି ଦେଖାଯାଆନ୍ତି। ଆଉ ଏଠି ଦେଖନ୍ତୁ, ଆଉ ଠାକୁର ପୂଜା ସରିଲେ ତାପରେ ଅଲଗା କାମ। ବନ୍ଧାକୋବି ମାଛ ମୁଣ୍ଡ ପକେଇକି ଛିଞ୍ଚିଡ଼ା କରିବା। ଏଠି ଦେଖନ୍ତୁ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ମୋର ଅଲରେଡ଼ି ପିଆଜ, ଅଦା, ରସୁଣର ପେଷ୍ଟଟା ହେଇଯାଇଛି। ତେଣୁ ଏଠି ଶୁଖା ପାଉଡ଼ର ସବୁ ପକେଇ ଦେଉଛି। ପକେଇ ଦେଇକି ତାକୁ ଭଲ ଭାବରେ ଟିକେ ଲାଗିଯିବନି କହିକି ଟିକେ ପାଣି ଦେଇଦେଇଛି। ତାକୁ ଭଲ ଭାବରେ କଷିଦେବା। ସବୁ ସବୁ ଶୁଖା ମସଲା ଆଡ଼୍ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ବନ୍ଧାକୋବି, ଟମାଟର, ଆଉ ଏଠି ମାଛ ମୁଣ୍ଡ, 2 ପିସ୍ ମାଛ, ଆଉ ଏଇଠି ଗ୍ରୀନ୍ ମଟର ଆଉ ଆଳୁ ତାକୁ କଟ୍ ପିସ୍ କରିକି ରଖିଦେଇଛି। ତାକୁ ମସଲାକୁ ଭଲ ଭାବରେ କଷିଲେ ତାପରେ ଯାଇକି ମୁଁ ଏଇ ବନ୍ଧାକୋବି ସବୁ ପୁଣି କଷିବି ମାଛ ମୁଣ୍ଡ ସହିତ, ତାପରେ ତରକାରୀ ବନେଇବା। ଆମର ବନ୍ଧାକୋବି ମାଛ ମୁଣ୍ଡ ପଡ଼ିକି ଯେଉଁ ଛିଞ୍ଚିଡ଼ା ହେବା କଥା ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟିକେ ସ୍ଲାଇଟ୍ ପାଣି ଅଛନ୍ତି, ଜୁଗଜୁଗା ପାଣି ଇଏ ମରିଗଲେ ଆମେ ତାକୁ ଗ୍ୟାସକୁ ଅଫ୍ କରିଦେବା। କାହିଁକି ନା ଏବେ ଆଉ ବନ୍ଧାକୋବି ସେମିତି ଖାଇବା ପାଇଁକି ଜମା ବି ଭଲ ଲାଗୁନି। ବହୁତ ଦିନ ହେଲା ଧରି ଖିଆ ହେଲାଣି, ଶୀତ ଦିନଠୁ ଧରି ଖିଆ ହେଲାଣି। ଏବେ ସହଜ ତ ଖରାଦିନ, ମାଛ ମୁଣ୍ଡ ଟିକେ ବଢ଼ିଗଲେ ଆହା, ତାର ମାନେ ଟେଷ୍ଟ ପୁରା ନିଆରା। ଆଉ ଗ୍ରୀନ୍ ମଟର, ମାଛ ମୁଣ୍ଡ ପଡ଼ିକି ବର୍ତ୍ତମାନ ବନ୍ଧାକୋବି ଆମର ରେଡ଼ି ହେଇଯାଇଛି। ଆଉ ଖାଲି ଗରମା ଗରମ ଆମେ ଖାଇବା ରହିଲା ବାକି। ଆମର ଲଞ୍ଚରେ ବର୍ତ୍ତମାନ ବସି ପଡ଼ିଲେ ଆମ ବଚ୍ଚା ପାଟି। ଖାଇ ପିଇକି କୁହ କେମିତି କ'ଣ ହେଇଛି ଆଜିର ସବୁ ମାନେ ରେସିପି, ସବୁ ତରକାରୀ ପତ୍ର ଆଜି କେମିତି କ'ଣ ହେଇଛି। ଏଠି ଦେଖନ୍ତୁ, ଆମର ଆଜି ହେଇଛି ବୋଦି ଆଳୁ ଭଜା, ଡାଲମା ଆଉ କୋବି ଛିଞ୍ଚିଡ଼ା, ମାଛ ଭଜା। ଆଜି ମାଛ ତରକାରୀ ହେଇନି, ମାଛକୁ ହିଁ ଭଜା କରାହେଇଛି। ଭଜା ଖାଇକି ଭଜାକୁ ଏନ୍ଜୟ କରୁଛନ୍ତି। କେମିତି କ'ଣ ହେଇଛି ବଚ୍ଚା ପାଟି କୁହ, କେମିତି ହେଇଛି? ହଁ, ବନ୍ଧାକୋବିରେ ମାଛ ଟିକେ ପଡ଼ିଲେ ଭଲ ଲାଗୁଛି, ନହେଲେ ସେମିତି ଜମା ବି ଭଲ ଲାଗୁନି। ଆଉ ଇଏ ଏଇଠି ବର୍ତ୍ତମାନ ଖାଇ ପିଇକି, ଆମେ ତ ବୁଢ଼ାବୁଢ଼ୀ ହେଲୁଣୁ, ଆମକୁ ଘରୁ ଛାଡ଼ିକି ଆଜି ପଳେଇବେ। ଆଉ ବୁଢ଼ାବୁଢ଼ୀ ଆଉ ସେବା କରିପାରିବେନି ଆମର ତ, ତେଣୁ ଆମକୁ ଛାଡ଼ିକି ପଳେଇଛନ୍ତି। ଆଉ ବୁଢ଼ାବୁଢ଼ୀ ହେଇଗଲୁଣୁ, ସେବା କରିବାକୁ ପଡ଼ିବ ନା ନୁହଁ? ତେଣୁ ଆମକୁ ଆଜି ଇଏ ଛାଡ଼ିକି ପୁରା ପଳେଇବେ। ଆମେ ବୁଢ଼ାବୁଢ଼ୀ ଘରେ ପଡ଼ିକି ଥିବୁ। ଆଉ ଦେଖିବା କ'ଣ ହେଉଛି। ଆଉ ପୁଣି ନହେଲେ ଡାକିକି ଆଣିବା ହାରି, ଆଉ ଯଦି ନପାରିବା କାମକୁ ଡାକିକି ପୁଣି ଆଣିବା ହାରି ନା ପୁଅ। ହେଲା, ଆଜି ଆମକୁ ଛାଡ଼ିକି ପଳଉଛନ୍ତି ସାଙ୍ଗମାନେ, ଆଉ କ'ଣ କରିବୁ? ଆମେ ଯେଉଁ କଣରେ ପଡ଼ିକି ଥିବୁ, ସେଇ କଣରେ ପଡ଼ିକି ଥିବୁ ଆଜି। ଆଉ ଆମର ବର୍ତ୍ତମାନ ରେଡ଼ି ହେଇଗଲେ, ଆଉ ଘର ଛାଡ଼ିକି ଯିବେ ହାରି ଆମକୁ। ଆମେ ତ ବୁଢ଼ାବୁଢ଼ୀ ହେଇଗଲେ, ଆମକୁ ଆଉ କେହି ପଚାରିବେନି। ଏଇଟା କ'ଣ ଗଣୁଛ ସବୁ? ହେଲା ପୁଅ, ଏଠି ତାଙ୍କର ରେଡ଼ି ହେଇଗଲେଣି। ତାଙ୍କ ବ୍ୟାଗ୍ ପତ୍ର ଏଠି ସେ ରେଡ଼ି କରିକି ବର୍ତ୍ତମାନ ବାହାରିଲେଣି। ଆଉ କେତେ ଖୁସି କ'ଣ ଟିକେ କୁହ ଇଆଡ଼େ ଅନେଇକି। କେତେ ଖୁସି, କେତେ ପରିମାଣରେ ଖୁସି ତମେ? ଇଏ ପୁରା ଛାଡ଼ିକି ପଳାଉଛନ୍ତି ନା ଆମ ଦୁଇ ଜଣଙ୍କୁ ତ, ତାଙ୍କୁ କ'ଣ ଦୁଇ ଜଣ ଯାକୁ ଛାଡ଼ିକି ବର୍ତ୍ତମାନ ଆଜି ଘରୁ ପଳେଇବେ। ଆଉ ସେ କହିଲେ ବୁଢ଼ାବୁଢ଼ୀ ହେଲେଣି, ତମ ସେବା ଆଉ କରିହେବନି, ତମେ ତମର ନିଜେ କରି ଧରିକି ଖାଅ। ଆଉ ବର୍ତ୍ତମାନ ତାଙ୍କର ନାଇଁ ସେମିତି କିଛି ନାହିଁ, ଆଉ ଏକ୍ଜାମ୍ ସରିଛି, ତେଣୁ ଗ୍ରାମ ଅଭିମୁଖେ, ଏକ୍ଜାମ୍ ସରିଗଲା, ତେଣୁ ଗ୍ରାମ ଅଭିମୁଖେ ବର୍ତ୍ତମାନ ବାହାରି ପଡ଼ିଛନ୍ତି ବଚାପାଟି ଆମର। ଏଇଠି ରେଡ଼ି ହେଇକି ଫାଇନାଲ୍ ଲଞ୍ଚ ସାରିଗଲେ, ଲଞ୍ଚ ସାରିଦେଲେ, ପୁରା ଭରି ଭୋଜନ ହେଇଗଲା। ଆଉ ଏଇ ରେଡ଼ି ହେଇକି ବର୍ତ୍ତମାନ ହଜବେଣ୍ଡ ଛାଡ଼ି ଦେଇକି ଆସିବେ। ସିଏ ବି ରେଡ଼ି, ସିଏ ପିଲାଙ୍କୁ ମାଲମତା ଦେବା ପାଇଁକି ସିଏ ବି ଧରିକି ହାତରେ ରେଡ଼ି। ସମସ୍ତେ ରେଡ଼ି, ତୁ ରେଡ଼ି, ମୁଁ ରେଡ଼ି, ଆଉ ଆମେ ଘରେ ପଡ଼ି ରହିବୁ। ଆଉ ହଉ ଯାଅ। ଏଠି ବର୍ତ୍ତମାନ ଚପଲ କାଢ଼ିକି ରେଡ଼ି ହେଲେଣି, ରେଡ଼ି ହେଉଛନ୍ତି ଏଇଠି ବର୍ତ୍ତମାନ ଯିବା ପାଇଁକା। ଆଉ ଏଇଠି ବର୍ତ୍ତମାନ ତାଙ୍କର ବ୍ୟାଗ୍ ବାହାରି ପଡ଼ିଲାଣି, ବାହାରିକି ରେଡ଼ି ରେଡ଼ି ରେଡ଼ି। ହଁ, ଲାଷ୍ଟ ଟାଇମ୍ ଟିକେ ବାଇ ବାଇ କରିଦିଅ। ଆଉ ଗାଁକୁ ଯାଉଛ, କେତେ ଖୁସି କ'ଣ କହିକି ଯାଅ। ସେ ସବୁ ତ ଗାଁକୁ ପଳେଇ ଯାଇଛନ୍ତି, ଆମେ ଖାଲି ଦୁଇ ଜଣ ଅଛୁ ଯୋଉଠି ବସୁଛୁ ଆମେ ଦୁଇ ଜଣ ଯାକ, କାହିଁକିନା ଘରେ ପିଲା ନଥିଲେ ପୁରା ଘର ଖାଲି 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 ଲାଗୁଛି ଘରେ, କେତେ ଦିନ ହେଲା କେହି ନଥିଲା ହେଲେ ସେମିତି ଲାଗୁଛି।
ଖାଲି ଖାଲି ଲାଗୁଛି। ଆଉ
ଆଉ ଏଇଠି ଆଜି ଖାଇବା ପିଇବା ବି ସେମିତି ନାହିଁ ହେଲା। ସେ ପଳେଇଛନ୍ତି, ତାଙ୍କ ହାୱାରେ ଯାହା କିଛି କରାହୁଏ, କିନ୍ତୁ ଆମେ ଟିକେ ଅଙ୍ଗୁର ଧରିକି ବସି ପଡ଼ିଛି। ଆଉ ସିଏ କ'ଣ ଖାଇଲେ ମୁଁ ଜାଣିନି। ତମେ କ'ଣ ଖାଇଲ? ମୁଁ ସେତେବେଳକୁ ଠାକୁର ପୂଜା କରୁଥିଲି, ମୁଁ ଜାଣିନି ସେ କ'ଣ ଖାଇଲେ ଆସିକି। ଆଉ ମୁଁ ଏଇଠି ଦେଖନ୍ତୁ ମୁଢ଼ିକୁ ଭଜା, ଏମିତି ମୁଢ଼ିରେ ଭଜା ଫଜା ପକେଇକି ମୋତେ କରିକି ଖାଇଲେ ଭଲ ଲାଗେ। ଆଉ କ'ଣ କରିବା, ସେ ତ କେହି ନାହାନ୍ତି ପିଲାମାନେ, ଆଉ କ'ଣ କରିକି ବନେଇକି ଖାଇବା ଇଚ୍ଛା ହଉନି। ଆଉ ରାତିକି ତ ସକାଳ ସବୁ ତରକାରୀ ହିଁ ବଳିଛି, କାହିଁକି ସେମାନେ ପଳେଇଗଲେ ଆଉ ଘରେ ମାନେ ଗହଳି ନାହିଁ, ଏମିତି ଖାଇବାକୁ ମାନେ ଇଚ୍ଛା ହେଲାନି। ଭାତ ପୁରା ଇଏ ହଜବେଣ୍ଡ ବି ଅଳ୍ପ ଟିକେ ଖାଇଲେ, କାହିଁକିନା ସମସ୍ତେ ଆମେ ମିଳିମିଶିକି ଆମର ଖାଇବାର ଗୋଟେ ଅଭ୍ୟାସ। ତେଣୁ ସିଏ ତାଙ୍କର ପଳେଇଗଲେ, ୟାଙ୍କର ଏକୁଟିଆ ଖାଇଲେ, ଏମିତି ହେଇକି ଆମର ଭାତ ବି ଆଜି ଫୋପଡ଼ା ହେଇଛି। ଆଉ ରାତିକି ସବୁ ତରକାରୀ ପତ୍ର ତ ବଳିଛି, ଓନ୍ଲି ଖାଲି ରୁଟି ହେବ। ସନ୍ଧ୍ୟାବେଳେ ଟାଇମ୍ଟା ବର୍ତ୍ତମାନ ଟିକେ ଅଙ୍ଗୁର ଧରିକି ବସି ପଡ଼ିଛି, ଆଉ ଟିକେ ଭଜାକୁ ମୁଢ଼ି ଧରିକି ବସି ପଡ଼ିକି ଖାଇକି ଏନ୍ଜୟ କରୁଛୁ। ଆଉ କ'ଣ ଗପିବୁ? ସେଠି ଦେଖନ୍ତୁ, ସିଏ ବି ମୋବାଇଲ ଧରିକି ବସି ପଡ଼ିଛନ୍ତି, ମୁଁ ବି ମୋର ମୋବାଇଲ ଧରିକି ଟିଭି ସେପଟେ ଦେଖି ଦେଖି ଏବେ ଜଷ୍ଟ ଏପଟକୁ ଆସିଲେ। ଆଉ ଏମିତି ହାଲଚାଲ, ଘରେ ପୁରା ସୁନସାନ ହେଇକି ବସିଛୁ। ଆଉ ଖାଲି ରୁଟି ଟିକେ କଲେ ଖାଇକି ଶୋଇବୁ। ଆଉ ବର୍ତ୍ତମାନ ତ 8:30 ହେଲାଣି, କେତେ ବସିବୁ ସେମାନଙ୍କ ଚକରେ, ଟିକେ ଘରଟା ଗହଳି ହୁଏ। ଆଜି କିଛି।
ଘର ଗହଳି ନାହିଁ, ସିଏ ତାଙ୍କର ସେଠି ପୁରା ଫୁଲ୍ ବୋବାଲ କରୁଛନ୍ତି। ଗାଁରେ ଫୁଲ୍ ବୋବାଲ ଆଜି କରୁଛନ୍ତି। ଆଉ କ'ଣ ବୋବାଲ କଲେ କ'ଣ ନାହିଁ, ଆପଣମାନଙ୍କ ସହିତ ସେଇ ଭିଡ଼ିଓ ସେ ସେପଟେ ପୁଅ ସେ କ୍ଲିପ୍ ନେଇଛି, ସେୟାର କରିବି। ଆଉ ଘରକୁ ବି ବହୁତ ଗେଷ୍ଟ ଆସିଛନ୍ତି, ତେଣୁ ସେଟା ସେମାନେ କେମିତି କ'ଣ ଗାଁରେ ଏନ୍ଜୟ କଲେ କ'ଣ ନାହିଁ, ଆ ପର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ସେତେ ପର୍ଯ୍ୟନ୍ତ ରହୁଛୁ, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।